ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଫଳ ଖାଇଲେ କ୍ୟାନ୍ସର କୋଷ ବଢ଼ିପାରେ ନାହିଁ? ଅପସନ୍ ଅଛି କଦଳୀ, ଆମ୍ବ, ଡାଳିମ୍ବ, ବ୍ଲୁବେରୀ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ତ ସଠିକ୍ ଆନ୍ସର୍ଟି ପଳେଇ ଆସିଛି। ସଠିକ୍ ଆନ୍ସର୍ଟି ହେଉଛି ବ୍ଲୁବେରୀ। ବ୍ଲୁବେରୀ ଫଳ ଖାଇଲେ କ୍ୟାନ୍ସର କୋଷ ବଢ଼ିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଶାଗ ଖାଇଲେ ହାଡ଼ ଲୁହା ପରି ମଜବୁତ ହୋଇଥାଏ? ଅପସନ୍ ପୋଇ ଶାଗ, ସଜନା ଶାଗ, କଲରା ଶାଗ, କୋଶଳା ଶାଗ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ସଜନା ଶାଗ। ସଜନା ଶାଗ ଖାଇଲେ ହାଡ଼ ଲୁହା ପରି ମଜବୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ସେଓରେ ଲୁଣ ମିଶାଇ ଖାଇଲେ କେଉଁ ସମସ୍ୟା ତୁରନ୍ତ କମିଯାଏ? ଅପସନ୍ ହେଉଛି ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା, ଏସିଡ଼ିଟି, ଏହି ତିନୋଟି ଯାକ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ମୁଣ୍ଡବିନ୍ଧା। ସେଉର ଲୁଣ ମିଶାଇ ଖାଇଲେ ମୁଣ୍ଡବିନ୍ଧା ତୁରନ୍ତ କମିଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିନେବା। କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ଅପସନ୍ ଫୁଲକୋବି, ଭେଣ୍ଡି, କଲରା, ବାଇଗଣ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। କଲରା। କଲରା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ସକାଳେ ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଅଛି ବୃକକ୍ ପଥର, ସ୍କର୍ଭି, ମେଦବହୁଳତା, ଉପରୋକ୍ତ ସମସ୍ତ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଉପରୋକ୍ତ ସମସ୍ତ। ଖାଲି ପେଟରେ ଲେମ୍ବୁ ପାଣି ପିଇଲେ ସବୁ ରୋଗ ଭଲ ହୋଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ଫଳ ମଞ୍ଜି ଖାଇଲେ ପୁରୁଷଙ୍କର ଶକ୍ତି ଓ ଷ୍ଟାମିନା ବଢ଼ିଥାଏ? ଅପସନ୍ ହେଉଛି ଅମୃତଭଣ୍ଡା ମଞ୍ଜି, କଖାରୁ ମଞ୍ଜି, ସେଓ ମଞ୍ଜି, ଡାଳିମ୍ବ ମଞ୍ଜି। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। କଖାରୁ ମଞ୍ଜି ଖାଇଲେ ପୁରୁଷଙ୍କର ଶକ୍ତି ଓ ଷ୍ଟାମିନା ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁଟି ଖାଇଲେ ଶରୀରରେ ଭିଟାମିନ୍ ଡିର ଅଭାବ ପୂରଣ ହୋଇଥାଏ? ଅପସନ୍ ଅଣ୍ଡା, ମାଛ, ଭାତ, ଡାଲି। ଅଣ୍ଡା ଓ ମାଛ ଖାଇଲେ ଶରୀରରେ ଭିଟାମିନ୍ ଡିର ଅଭାବ ପୂରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ପନିପରିବା ଖାଇଲେ ରକ୍ତ ଅଭାବ ଦୂର ହୋଇଥାଏ? ଅପସନ୍ କାକୁଡ଼ି, ବିଲାତି, କଖାରୁ, ପାଳଙ୍ଗ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଅପସନ୍ ହେଉଛି ପାଳଙ୍ଗ। ପାଳଙ୍ଗ ପନିପରିବା ଖାଇଲେ ରକ୍ତ ଅଭାବ ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଫଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ କମଳା, ଡାଳିମ୍ବ, ପଣସ, ଖଜୁରୀ। କମଳା ଫଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ଫଳ ରସ ପିଇଲେ ପେଟ ଥଣ୍ଡା ରହିଥାଏ? ଅପସନ୍ ଅଛି ଆମ୍ବ, ଅଙ୍ଗୁର, ବେଲପଣା, କମଳା ଜୁସ୍। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି।
ବେଲପଣା ଫଳରସ ପିଇଲେ ପେଟ ଥଣ୍ଡା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁଠି ଖାଇଲେ ମଣିଷ ବହୁଦିନ ପର୍ଯ୍ୟନ୍ତ ଯୁବକ ଦେଖାଯାଏ? ଅଁଳା, ମାଂସ, ମହୁ, ଘିଅ। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଅଁଳା। ଅଁଳା ଫଳ ଖାଇଲେ ମଣିଷ ସବୁଦିନ ପାଇଁ ଯୁବକ ଦେଖାଯାଏ। କ୍ଷୀର ସହିତ କ'ଣ ମିଶାଇ ପିଇଲେ ଗଣ୍ଠିବାତରୁ ମୁକ୍ତି ମିଳିଥାଏ? ଅପସନ୍ ମହୁ, ଚିନି, ହଳଦୀ, ଲୁଣ। ହଳଦୀ କ୍ଷୀର ସହିତ ମିଶାଇ ପିଇଲେ ଗଣ୍ଠିବାତରୁ ମୁକ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁଠି ଖାଇଲେ ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ? ଅପସନ୍ ହେଉଛି ବନସ୍ପତି ଘିଅ, ରସୁଣ, ମାଂସ, ଦହି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ହଁ, ଆର ସଠିକ୍ ଆନ୍ସର୍ଟି ଆସିନି, ଆସିଗଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆର ସଠିକ୍ ଆନ୍ସର୍ଟି ହେଉଛି ରସୁଣ। ରସୁଣରେ ଶରୀରରେ ଯଦି ବ୍ୟାଡ଼୍ କୋଲେଷ୍ଟ୍ରଲ୍ କମ୍, ରସୁଣ ଖାଇଲେ ଶରୀରର କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। ଦୃଢ଼ ଶକ୍ତି ବଢ଼ାଇବା ପାଇଁ କେଉଁ ଫଳ ସବୁଠୁ ଲାଭଦାୟକ? ନାସପାତି, ପିଜୁଳି, ସପୁରୀ, ଅଁଳା। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଅଁଳା। ଅଁଳା ମାନେ ଆଖିର ଦୃଢ଼ ଶକ୍ତି ଦ୍ୱିଗୁଣ ବଢ଼େଇଥାଏ। ଓଡ଼ିଶାର କେଉଁ ବନ୍ଦରକୁ ପ୍ରାକୃତିକ ବନ୍ଦର କୁହାଯାଏ? ଅପସନ୍ ଗୋପାଳପୁର, ପାରାଦୀପ, ଧାମରା, ଚାନ୍ଦବାଲି। ଶରୀରରେ ୟୁରିନ୍ ଇନଫେକ୍ସନ୍ ହେଲେ କ'ଣ ପିଇବା ଉଚିତ? ଅପସନ୍ ହେଉଛି ଲେମ୍ବୁ ପାଣି, କିସମିସ୍ ପାଣି, ପଇଡ଼ ପାଣି, ଲବଙ୍ଗ ପାଣି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ପଇଡ଼ ପାଣି ପିଇଲେ ଶରୀରର ୟୁରିନ୍ ଇନଫେକ୍ସନ୍ କମିଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଯଦି ବି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ।